ଏ ରଜନୀ, ରଜନୀ, ଏ ରଜନୀ, ରଜନୀ।
ପାଟି କରିକି କଣ କହୁଛୁ? କଣ ପାଇଁ ଘରେ ବା କାଇଁ ମତେ ଖୋଜୁଛୁ?
ଯା, ବିଲକୁ ଯିବୁ, ଯା, କାମ କରିବୁ। ବାପା ଗଲାବେଳେ ବାପାକୁ ଭାତ ନେଇଦେବୁ।
ମୁଁ ବିଲକୁ ଯିବିନି। ମୁଁ ପାଠ ପଢୁଛି, ପାଠ ପଢିବି। ମୋର ପାଠ ଅଛି, ପାଠ ସାରିବି ନା। ମୁଁ ବିଲକୁ ଯିବି ତ କେତେବେଳେ ମୁଁ ପାଠ ସାରିବି?
ହଁ, କଣ ହେଲା, କଣ ହେଲା, କଣ ହେଲା ମା, କଣ ହେଲା, କଣ ହେଲା?
ଦେଖ ନା ମା, ସବୁଦିନ ଖାଲି ବିଲକୁ ଯା, ବିଲକୁ ଯା, ସବୁବେଳେ ମତେ ବିଲକୁ ଯା।
କଣ
ମୁଁ କେତେବେଳେ ପାଠ ପଢିବି ଦେବେ?
ନାଇଁ ନାଇଁ ନାଇଁ, ତମେ ପାଠ ପଢ, ମୁଁ କାମ କରିବି। କାହିଁକି ମୋ ରଜନୀକୁ ସବୁବେଳେ ବିଲକୁ ପଠଉଛ?
ପାଠ ପଢିବୁ ନା ନିଆଟା, ଘର କାମ ଶିଖ, ବିଲ କାମ ଶିଖ।
ହଁ, ମୁଁ ତ ମା କରୁଛି ନା। ଯଦି ସ୍କୁଲ ଯିବ ତାହେଲେ ସେ ପାଠ ପଢିବ, ଆଉ ଯଦି ସ୍କୁଲ ଯିବନି ସେ ପାଠ କେମିତି ପଢିବ? ଘର କାମ ପାଇଁ ତ ମୁଁ ଅଛି, ମୁଁ କାମ କରିବି।
ଆଉ ଝିଅ ପିଲାଟା କାମ ଶିଖିଲେ ଶୀଘ୍ର ବାହାଘର ଜଲ୍ଦି ହେଇଥାନ୍ତା ଆଉ ଭଲ ଘରେ ବାହା ହେଇଥାନ୍ତା।
ଆମ ଘର ସାମନ୍ତ ଘର ଝିଅକୁ ଦେଖୁନ, ସେ ବା ଭିଡିଓ ହେଇକି କେମିତି ଗାଡି ଚଲେଇକି ଆସୁଛି। ଆଉ ସେ ତାଙ୍କର ଗାଁର ସେ ମହାନ୍ତି ବାବୁଙ୍କ ଝିଅ, ସିଏ ବି କଲେକ୍ଟର ହେଇକି ଆସୁଛି ଏବେ। କେତେ ସୁନ୍ଦର ସେ ଝିଅ ଗୁଡା ପାଠ ପଢୁଛନ୍ତି। ଆଉ ଯଦି ଆମେ ଆମ ରଜନୀକୁ ଏବେ ବିଲ କାମରେ ଲଗେଇବା, ତାହେଲେ ତ ସେ ପାଠ ପଢି ପାରିବନି, ସେ ମୂର୍ଖ ହେଇଯିବ। ଆମେ ବି ତାଙ୍କ ଝିଅ ଭଳି ମୋ ଝିଅକୁ ବି ମୁଁ ବଡ କରିବା ପାଇଁ ଚାହୁଁଛି, ଭଲ ପାଠ ପଢେଇବା ପାଇଁ ଚାହୁଁଛି।
ହଉ ତାହେଲେ ତୁ ଠିକ କହିଲୁ। ଆମ ରଜନୀ ପାଠ ପଢିବ, ଭଲ ମଣିଷ ହବ, ବଡ ମଣିଷ ହବ। ଯା ମା, ସ୍କୁଲ ଯିବୁ, ଯା।
ଏବେ ସବୁଦିନ
ଆଇ, ତୁ ଚିନ୍ତା କର ନାହିଁ, ତୁ ଖୁସି ହେ, ଆଶୀର୍ବାଦ ଦେଇଥା। ମୁଁ ଦିନେ ନା ଦିନେ ଦେଖିବୁ ବଡ ମଣିଷ ହେବି, ତୋ ପୁଅର ନାଁ ରଖିବି, ତୋ ବୋହୂର ନାଁ ରଖିବି। ତୁ ଜମା ଚିନ୍ତା କରନି।
ହଉ ମା, ଯା ଯା।
ଆଶୀର୍ବାଦ ଦେଇଥା, ମୁଁ ଭଲ ମଣିଷ ହେବି। ଏ ମୁଁ ବି ପାଠ ପଢିବି, ମୁଁ ବି ପାଠ ପଢିବି, ମୁଁ ବି ପାଠ ପଢିବି।
ଦିଦି ଯା, ଝାଡୁ କରନ୍ତୁ ଯା।
ମା, ଏ ମା, ଏ ମା, ଏ ମା।
ଆରେ, କଣ ହେଲା ରେ?
ଦେଖ ତ, ଦେଖ ତ, ମୁଁ କେତେ ମାଛ ଆମ ବିଲରୁ ଧରିକି ଆଣିଛି, ଦେଖ ତ।
ବାহ ବାହ, ବଢିଆ ବଢିଆ। କୋଉ ବିଲରେ ଧରିଲୁ ରେ?
ଏ ଆମ ବିଲରେ ପରା। ଏବେ ବର୍ଷା ମାସ ହେଇଛି, ଏ ବିଲ ଏତେ ମାଛ କି କରିବା ଏତେ ମାଛ ମା?
ବହୁତ ମାଛ, ବହୁତ ମାଛ। ଅଧେ ଆମର ଗାଁର ପ୍ରଧାନ ଘର ଗୋବିନ୍ଦ ଘରେ ବିକିଦେବୁ, ହେଲା?
ଆଜ୍ଞା।
ଆଉ 50 ଟଙ୍କାର ତେଲ ନେଇ ଆସିବୁ, ଆଉ ବାକି ତକ ଆମେ ରୋଷେଇ କରି ଖାଇବା।
ଠିକ ଅଛି ମା, ମୁଁ ଅଧା ବିକି ଦଉଛି।
ହଁ, ସବୁଦିନ ମାଛ ଧରିବା ଏବେ, ହେଲା?
ହଁ, ସବୁଦିନ ମାଛ ଧରିବା ଆମ ବିଲରେ। ମୁଁ ଅଧା ବିକି ଦଉଛି ତାହେଲେ, ଅଧା ରାନ୍ଧିବା। ଠିକ ଅଛି ମା, ହଁ, ଠିକ ଅଛି ମା।
ମାଉସୀ, ମାଉସୀ, ଘରେ ଅଛନ୍ତି ନା? ନମସ୍କାର, ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର।
ଆଉ ଚନ୍ଦରା କଣ ସ୍କୁଲ ଯାଉନି? କଣ ହେଇଛି ତାର, ଯାଉନି ଯେ?
କିଛି ନାହିଁ ଯେ ଦିଦି, ସେ ତ ଆମର ଛୁଟାଟା ନା, ସେ କଣ କରିବ ଦିଦି ସ୍କୁଲ ଯାଇକି?
ହଁ, ଛୁଟା ହେଲେ କଣ ହବ ମାଉସୀ, ସେ ନିହାତି ପାଠ ପଢି ପାରିବ। ସ୍କୁଲରେ ଆମର କିଛି ଅସୁବିଧା ନାହିଁ, ତାରି ପାଇଁ ସମସ୍ତ ସୁବିଧା ସବୁ କରାଯିବ, ବୁଝିଲେ ନା? ସବୁ ବ୍ୟବସ୍ଥା ରହିଛି ସ୍କୁଲରେ। ତେଣୁକରି ତାକୁ ମଧ୍ୟ ସ୍କୁଲ ପଠାନ୍ତୁ, ସେ ସ୍କୁଲ ଆସିବ। ହଉ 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 ହଉ, ବସ। ବସ।
ଦିଦି, ନମସ୍କାର।
ହଁ, ନମସ୍କାର, ବସ ବସ। ମୁଁ କହୁଛି ତମେ କାଲି ପାଖରୁ ସ୍କୁଲ ଯିବ, ହେଲା? ବସ ବସ।
ମା।
କହୁଛନ୍ତି ଦିଦି, ଯାହା କହୁଛନ୍ତି, ସ୍କୁଲରେ ପରା କୁଆଡେ ସବୁ ସୁବିଧା ଅଛି।
ସବୁ ସୁବିଧା ହେଲେ
ସବୁ ସୁବିଧା ଅଛି, ପାଠ ପଢିବାରେ କିଛି ଅସୁବିଧା ହବନି, ଆରାମରେ ପାଠ ପଢି ପାରିବ, ହେଲା?
ମୁଁ ମତେ ମା ଆଉ କିଛି ଅଲଗା କାମ ଦେବନି, ମୁଁ ସ୍କୁଲ ଯିବି, ସ୍କୁଲରେ ପାଠ ପଢିବି।
ନାଇଁ ରେ ବାବା ନାଇଁ, ତୁ ପାଠ ପଢ ଭଲ।
ଆମର ଏଇ ଆମ ପଡିଶା ଘରର ଆମର ଏଇ ଯୋଉ ଅଛି ନା ରଜନୀ ଦିଦି, ଆମ ରଜନୀ ମତେ ସାହାଯ୍ୟ କରିବ।
ହଁ।
ସେ କହୁଥିଲା ମୁଁ ତତେ ପାଠ ପଢିବା ପାଇଁ ଦେବି, ତା ସହିତ ମୁଁ ସବୁଦିନ ସ୍କୁଲ ଯିବି।
ହଁ, ଶୁଣିଥିଲି, ସେ କୁଆଡେ ଭଲ ଦିଦି, ଭଲ ଦିଦି, ସେ ବହୁତ ସ୍ନେହ କରନ୍ତି।
ଆଉ ତାକୁ ମାଛ ଧରିବା ପାଇଁ ବିଲକୁ ପଠେଇବନି।
ନା।
ତାକୁ ଏବେ ପ୍ରତିଦିନ ସ୍କୁଲକୁ ପଠେଇବ, ହେଲା?
ମୁଁ ଜାଣିନଥିଲି ଦିଦି ସ୍କୁଲର ସୁବିଧା ଅଛି ବୋଲିକି। ଠିକ ଅଛି, ପଠେଇବି।
ହଉ, ରଜନୀ ପାଖ ଘରୁ ଯାଉଛି, ତା ସହିତ ପଠେଇବ ସ୍କୁଲ।
ଠିକ ଅଛି।
ହେଲା, ହଉ।
ଏଥର ଆମେ ସ୍କୁଲ ସାଙ୍ଗ ହେଇକି ଯିବା।
ମୁଁ ଆସିଛି କାଲି।
ସାଙ୍ଗ ହେଇକି ଯିବା। ମୁଁ ମୋ ବ୍ୟାଗ
ଯା।
ଦିଦି, ନମସ୍କାର।
ହଁ, ନମସ୍କାର, ନମସ୍କାର। ହଁ, ହଉ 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 ହଉ, ଠିକ ଅଛି। ତମେ ସବୁ ଏଇ ସାମ୍ନା ପଟେ ଫାଙ୍କା ଜାଗାରେ ବସ, ହେଲା?
ହଁ, ମୁଁ ହଁ।
ଫାଙ୍କା ଜାଗାରେ ବସ। ଫାଙ୍କା ଜାଗାରେ ଆରାମରେ ବସ, କିଛି ଅସୁବିଧା ହେବନି ତମର। ଆଉ ରଜନୀ, ତୁମେ ମଧ୍ୟ ତାଙ୍କ ପାଖରେ ବସିବ, ହେଲା? ଆଚ୍ଛା ଚନ୍ଦରା, ତୁମେ ସ୍କୁଲରେ ଯାହା ବି ପାଠ ଦିଆ ହବ, ତୁମେ ଏବେ ସବୁଦିନ ଲେଖିକି ଆଣିପାରିବ ନା ଘରୁ?
କାଲି ଦେଇଥିଲା ଦିଦି, ସେଟା ମୁଁ କରିଦେଇଛି।
ଲେଖିଛ ସେଗୁଡା?
ଲେଖିଛି। ଆଉ
ହଉ, ଦେଖାଅ ଦେଖାଅ, ଦେଖି ମୁଁ ଟିକେ ଦେଖେ। କେତେ ଲେଖିଛ ମୁଁ ଟିକେ ଦେଖେ। ହଉ, ହଁ।
ମୋର ପଞ୍ଚମରେ ଯାଇକିରି ଅଛି।
ହଉ, ସବୁ ଠିକ ଅଛି, ବଢିଆ ବଢିଆ ଲେଖିଛ, ସବୁ ଠିକ ଅଛି। Very good, very good, very good. ଆଉ ରଜନୀ, ତମେ ଲେଖିଛ ନା? ତମର ବି ଟିକେ ଦେଖାଅ ମତେ। ହଁ, ତମର ବି ଭଲ ହେଇଛି, ସବୁ ଠିକ ଅଛି, ହେଲା। ହଁ, ପରୀକ୍ଷା ତ ପାଖେଇ ଆସିଲାଣି, ଆଉ 2 ଦିନ ପରେ ପରୀକ୍ଷା ଅଛି। ତୁମେ ପରୀକ୍ଷା ପାଇଁ ଟିକେ ପ୍ରସ୍ତୁତ ହେବ, ଘରେ ପାଠ ପଢିବ, ପାଠ ପଢିବ, ମନ ଦେଇକି ପାଠ ପଢିବ, ହେଲା।
ଯାହା ଦରକାର ଚନ୍ଦରା କହିବୁ, ମୁଁ ତତେ ମୋର ଖାତା ଅଛି, ସବୁ ଦେବି।
ଆଉ ତୁ ଟିକେ ସାହାଯ୍ୟ କରିବୁ ତାକୁ ସବୁବେଳେ, ହେଲା।
ପରୀକ୍ଷାରେ ମୁଁ କରିସାରିଲି। ହଁ ଚନ୍ଦରା, ତତେ ପରା ଦିଦି କହୁଛନ୍ତି, ତୋ ପାଇଁ ପରା ଟିକେ ଅଧିକା ନାହିଁ, ତୁ ଲେଖ।
ହଁ, ଲେଖ, ଆରାମରେ ଲେଖ।
ଦିଦି, ଏଇଟା ମୋ ଖାତା।
ହଉ, ଆଉ ତମେ ମାନେ ଲେଖି ସାରିଲ ନା ନାଇଁ? ତମର ସରିଛି କି ନାଇଁ?
ହଁ, ହେଇଗଲା।
ହଉ।
ହେଇଗଲା, ହେଇଗଲା।
ହଉ, କାଲି ପରୀକ୍ଷା ଫଳ ବାହାରିବ, ହେଲା। ତମର ବାପା ମାଙ୍କୁ କହିବ କାଲି ଆସିବେ ସ୍କୁଲକୁ, ମିଟିଂ ଅଛି ସେଠି, ପରୀକ୍ଷା ଫଳ ବାହାରିବ, ସମସ୍ତଙ୍କୁ ଜଣେଇ ଦିଆହବ, କାଲି ଆସିବେ।
ମା, କାଲି ନା ଆମ ପରୀକ୍ଷା ଫଳ ବାହାରିବ, ଆଉ ତତେ ସ୍କୁଲ ଯିବା ପାଇଁ କହିଛନ୍ତି ଆମ ଦିଦି। ଠିକ ଅଛି ମୋ ଦିଦି।
ଆଉ ମା, ତୁମେ ବି କାଲି ସ୍କୁଲ ଯିବ, ଆମର ପରୀକ୍ଷା ଫଳ ବାହାରିବ କାଲି। ଆଉ ମୁଁ ତ ଭାବୁଛି, ମୁଁ ଠିକ କରିଛି, କାଲି ଭଲ ରେଜଲ୍ଟ ବାହାରିବ ଆଉ ଭଲ ନମ୍ବର ମୁଁ ରଖିବି ବୋଲି ଭାବୁଛି।
ଭଲ କରିଛୁ ତ?
ହଁ, କରିଛି ମୁଁ ଭଲ, ମୁଁ ଆଉ ଅସୁବିଧାରେ ପଡି ନାହିଁ। ହଁ, ଆଉ ଏତେ ଖଟିଛି, ଆଉ ଭଲ ନମ୍ବର ଆସିବ
ବାସ୍ ବାସ୍ ବାସ୍, ମୋ ନାଁ ରଖିବୁ ରେ ବାପା।
ନାଇଁ, ରଖିବି ନିହାତି।
ଚାଲ ଚାଲ ଯିବା। ମା, ଚାଲ।
ହଁ, ଯିବା ଯିବା, ଆମେ ସ୍କୁଲ ଯିବା ଟିକେ।
ବସ ବସ ବସ। ଚନ୍ଦରାର ମା ଓ ଆସିଛନ୍ତି, ମାଉସୀ ଆସିଛନ୍ତି ନା? ବସନ୍ତୁ ବସନ୍ତୁ ବସନ୍ତୁ, ଆପଣ ବି ବସନ୍ତୁ। ହଉଛି ଆମର ଯୋଉ ପରୀକ୍ଷା ହେଇଥିଲା, ପରୀକ୍ଷାରେ ହଉଛି ତମ ପୁଅ ଚନ୍ଦରା ହଉଛି କ୍ଲାସରେ ସେକେଣ୍ଡ ହେଇଛି, ହେଲା, କ୍ଲାସରେ ସେକେଣ୍ଡ ହେଇଛି। ଆଉ ରଜନୀ ମଧ୍ୟ ଭଲ କରିଛି, ହେଲା। ତମେ ଯେ କହୁଥିଲ ଛୋଟା ଛୁଆଟା କିଛି କରିପାରିବ ନାହିଁ, ପାଠ ଭଲ ପଢି ପାରିବ ନାହିଁ, କିନ୍ତୁ ଦେଖିଲ ସିଏ କେମିତି ପରୀକ୍ଷାରେ ସେକେଣ୍ଡ ହେଇଛି।
ଦିଦି, ଦିଦି, ଆପଣଙ୍କୁ ନମସ୍କାର କରୁଛି ଦିଦି, ପାଦ ଧରୁଛି ଦିଦି, ପାଦ ମୋ
ପରୀକ୍ଷାରେ ସେକେଣ୍ଡ ହେଇଛି। ଥାଉ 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 ଥାଉ।
ମଣିଷ କରିଦିଅନ୍ତୁ ଦିଦି, ମୋ ଛୋଟା
ଥାଉ। ହଉଛି ସେ ଦିନେ ନା ଦିନେ ବଡ ମଣିଷ ହବ, ଅଫିସର ହେବ, ବୁଝିଲ?
ଆଜ୍ଞା।
ତେଣୁକରି କେବେ ବି ତାକୁ ଆଉ ଅବହେଳା କରିବନି। ସିଏ ଯେମିତି ପାଠ ପଢିକି ଭଲ ମଣିଷ ହବ, ସେଇ ଚେଷ୍ଟା କରିବ, ହେଲା।
ଠିକ ଅଛି।
ମୟୂରଭଞ୍ଜ ଜିଲ୍ଲାର ଏଡିଏମ୍ ସେ 15 ବର୍ଷ ପୂର୍ବେ ମୋ ମା ପାଖକୁ ଯାଇଥିଲେ।
ମୁଁ ଧରିଛି।
ମୋ ମା ସେ କହିଥିଲେ, ତୁମ ଚନ୍ଦ୍ର କାହିଁକି ସ୍କୁଲ ଯାଉନି?
ମୁଁ ଡାକିବି। ଡ୍ରାଇଭର ବୋଲି ଡାକିବି।
ମୋ ଚନ୍ଦ୍ରାକୁ ସ୍କୁଲକୁ ପଠାଅ। ମୋ ମା ପ୍ରଥମ ରାଜି ହେଉନଥିଲେ, କାହିଁକି ନା ମୁଁ ଜଣେ ଦିବ୍ୟାଙ୍ଗ।
ଆଗେ ଆସିଲି କହିବେ। ତାପରେ ବସିବା।
ମା ମୋ ମା ବୁଝିପାରିଲେ, ଚନ୍ଦ୍ରା, ତୁ ସ୍କୁଲ ଯା।
କେନ୍ତା ସାମ୍ନା ରଖିବି।
ମୁଁ ସ୍କୁଲ ଯାଇଥିଲି, ପାଠ ପଢିଲି। ମତେ ସେତେବେଳେ ମୋ ସାଙ୍ଗ, ମୋ ପଡ଼ିଶା ସାଙ୍ଗ ରଜନୀ ବୋଲି ଝିଅ ଥିଲା, ସିଏ ମତେ ସବୁବେଳେ ସାହାଯ୍ୟ କରୁଥିଲା ଆଉ ଦିଦିମାନେ ମତେ ଅନେକ ସାହାଯ୍ୟ କରୁଥିଲେ। ଆଜି ମୁଁ ପାଠ ପଢି ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟିରେ ପ୍ରଥମ କରି ଦିବ୍ୟାଙ୍ଗ ଆକାରରେ ମୁଁ ପରୀକ୍ଷାରେ ପାସ୍ ହେଲି ଏବଂ ତତ୍ପରେ ବିଭିନ୍ନ ଟ୍ୟାଲେଣ୍ଟ ପରୀକ୍ଷା ଦେଇ ଆଜି ମୁଁ ମୟୂରଭଞ୍ଜ ଜିଲ୍ଲାର ଜଣେ ଏଡିଏମ୍ ହେଇପାରିଛି। ନମସ୍କାର, କଣ ହେଲା?
ସାର୍, ଏଇଟା ବିଷୟ, ଆମର ଯୋଉ ବିଷୟ ବ୍ଲକର CWSN ପିଲାଙ୍କ ରିପୋର୍ଟ ଉପରେ ଗୋଟେ ଫାଇଲଟା ଥିଲା ସାର୍, ଆପଣଙ୍କର ଆପ୍ରୁଭାଲ ଥିଲା ସାର୍, ଏଇଟା ଟିକେ।
ହଁ, ଆପ୍ରୁଭାଲ ତ ମୁଁ କରିଦେଉଛି, କିନ୍ତୁ ଆମର ବିଷୟ
ଆଜ୍ଞା। ବିଷୟ ବ୍ଲକ ସାର୍ ଯିବାର ପ୍ରୋଗ୍ରାମ ଅଛି ଆଜି ସାର୍, ଯୋଉ କାଳବୈଶାଖୀ କ୍ଷତି ହେଇଥିଲା ତ କ୍ଷୟକ୍ଷତି ଦେଖିବାର ଅଛି ସାର୍, ବିଷୟ ବ୍ଲକକୁ ଯିବାର ଅଛି ସାର୍ ଏବେ।
ତୁମେ ଯାଅ, ସେ ଡ୍ରାଇଭରକୁ ଡାକ। ବର୍ତ୍ତମାନ ଆମେ ବିଷୟ ଅଞ୍ଚଳକୁ ଯିବା, ଯୋଉଠି କୁଆପଥର ପଡିଛି, ଗାଁଟାକୁ ନଷ୍ଟ କରିଦେଇଛି, ଆମେ ଯିବା।
ଆଜ୍ଞା, ଡ୍ରାଇଭର ବାବୁ, ଆସ ଆସ, ଯିବା, ଗାଡି ରେଡି କର, ଗାଡି ରେଡି କର, ଯିବା ବିଷୟ ଯିବା, ବିଷୟ ଯିବା।
ବାବୁ, ଏସବୁ କଣ?
କେନ୍ଦୁ ନେବ କେନ୍ଦୁ, କେନ୍ଦୁ ନେବ କେନ୍ଦୁ।
କେନ୍ଦୁ ବିକୁଛ?
ବହୁତ ମିଠା କେନ୍ଦୁ ବାବୁ, ନେଇଯାଅ କେନ୍ଦୁ।
ପିଲାଟା କଣ ଏମିତି ଅବସ୍ଥାରେ ଅଛି, ତାକୁ କଣ ସ୍କୁଲକୁ ଦେଇନ? ସ୍କୁଲକୁ ଦେଇନ?
କଣ କରିବା ଆଜ୍ଞା, ଆମେ ବହୁତ ଗରିବ ଲୋକ ଆଜ୍ଞା, ଜଙ୍ଗଲରୁ କେନ୍ଦୁ ଆଣିକିରି ପଇସା କରୁଛୁ ଆଉ ସେଇ ପଇସାରେ ଆମର ଘର ଚଳୁଛି ଆଜ୍ଞା।
ତୁମେ ବୋଧେ ବୁଝିନ, ତୁମେ ବୋଧେ ବୁଝିନ, ଜାଣିପାରୁନ। ବର୍ତ୍ତମାନ ସ୍କୁଲ ମାନଙ୍କରେ ସମସ୍ତ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଏଇ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ପାଠ ପଢିବେ, ତାଙ୍କର ଖାଇବା, ପିନ୍ଧିବା, ଲୁଗାପଟା ସବୁ ଜିନିଷ ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି। ଆଉ ତୁମେ
ହେଲେ ଆଜ୍ଞା, ଆମର ପରିବାରଟା ଚଳିବ କେମିତି?
ପରିବାର ଚଳିବା ପାଇଁ ଶୁଣନ୍ତୁ, ଭଗବାନ ତ ନିଶ୍ଚିତ ଭାବରେ କିଛି ନା କିଛି ଦେଇଛି। ତତ୍ପରେ ଆମର ସରକାରଙ୍କ ତରଫରୁ ଆପଣମାନଙ୍କ ପ୍ରତି, ସେଇ ପିଲାଙ୍କ ପ୍ରତି ଆପଣଙ୍କର ଫର୍ମ ଫିଲଅପ କରିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ।
ନାଇଁ ଆଜ୍ଞା, କିଛି କରିନୁ।
ମୁଁ କହିଦଉଛି, ବର୍ତ୍ତମାନ ଆମର ବଡ ବାବୁ କହିଦଉଛି, ଆମର ସିଏ ଆପଣଙ୍କ ବ୍ୟବସ୍ଥା କରିଦେବେ। ବଡ ବାବୁ।
ହେଲେ ଆପଣ କିଏ ଆଜ୍ଞା? ଆମେ ଚିହ୍ନି
ମୁଁ ମୟୂରଭଞ୍ଜ ଜିଲ୍ଲାର ଏଡିଏମ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ହେଉଛି ବର୍ତ୍ତମାନ ସେ ବ୍ୟବସ୍ଥା କରିଦେବେ ଆଉ ପିଲାଙ୍କୁ ସାଙ୍ଗେ ସାଙ୍ଗେ ସେ ନେଇକି ହଷ୍ଟେଲରେ ରଖିବାର ବ୍ୟବସ୍ଥା କରିବେ।
ଯାହା ହଉ ଆଜ୍ଞା, ଆପଣଙ୍କର ଦୟା ଆଜ୍ଞା, ଯାହା ହଉ।
ଠିକ ଅଛି, ଠିକ ଅଛି।
କାଲିଠୁ ସ୍କୁଲ ପଠେଇ
ଆପଣ ଗୋଟେ କାମ କରିବେ, ଏଇ ଯୋଉ ଆମର ଦେଖୁଛ ଦିବ୍ୟାଙ୍ଗ, ସେ ଲୋକ ବି ଦିବ୍ୟାଙ୍ଗ, ସେ ଯେ କେନ୍ଦ୍ର କରୁଛି, ଆଉ ସେ ପିଲାଟା ବି ଦିବ୍ୟାଙ୍ଗ। ତ ସାଙ୍ଗେ ସାଙ୍ଗେ ସେଇ ନିକଟସ୍ଥ ସ୍କୁଲରେ ତାର ବ୍ୟବସ୍ଥା କରିଦିଅ ଆଡମିସନ କରିବା ପାଇଁ। ଆଉ ତୁମକୁ ନିର୍ଦ୍ଦେଶ ଦଉଛି, ଗୋଟେ ସାଙ୍ଗେ ସାଙ୍ଗେ ଡିଓକୁ ମାଗ ଯେ ମୟୂରଭଞ୍ଜ ଜିଲ୍ଲାରେ କେତେ ଦିବ୍ୟାଙ୍ଗ ପିଲା କିପରି ଅବସ୍ଥାରେ ଅଛନ୍ତି, ପାଠ ପଢୁଛନ୍ତି କି ନାହିଁ। ଆଉ ନିଶ୍ଚିତ ଭାବରେ ତାର ରିପୋର୍ଟଟା ମତେ ହେବା ଦରକାର ହେଲା। ତ ବର୍ତ୍ତମାନ ଚାଲ ଆମେ ଯିବା, ସେ ଯୋଉ ଅଞ୍ଚଳରେ ବରଫ ହେଇଛି ସେଇଠିକୁ ଯିବା। ଡ୍ରାଇଭରକୁ ଡାକ।
ଚାଲ ବାବୁ, ଚାଲ, ଆମେ ଘରକୁ ପଳେଇବା, ଚାଲ। କେବେ।